ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଗାଧିକିରି ମୁଇଁ ପଲେଇ ଆସଲି। କାଲିର ଭ୍ଲଗ ଯଦି ଦେଖିଥିବେ ତ ଗାଧି ଯିବାର୍ନୁ ଏଣ୍ଡ କରା ହେଇଥିଲା, ଆଉ ଏଇଟା ଗାଧିକିରି ଆଇବାର୍ନୁ ଷ୍ଟାର୍ଟ କରା ହେଲା। ତ ଚାଲୁନ୍, କାଲିର ଏଣ୍ଡିଂରେ ଦେଖିଥିବେ କେନ୍ତା ପୁରା, କାଁ କହେସନ୍ କା ସେଟା, ଅନ୍ଧାର ହେଇଥିଲା, ତ ଫେର୍ ଉଜାଲା ହେଇଗଲାନ। ଚାଲୁନ୍ ଦେଖମା ଆଉ ଭ୍ଲଗ୍‌କେ ଫେର୍ ଷ୍ଟାର୍ଟ କର୍ମା। କାଲିର ଭିଡିଓରେ 12 କେନ୍ତା ବାଜିଥିଲା, କେନ୍ତା ଅନ୍ଧାର ହେଇଥିଲା, ଆଉ ଏହାଦେ 1 କେନ୍ତା ବାଜିଛେ ଦେଖୁନ୍। ତ ଏହାଦେ ଟିକେ ଶାନ୍ତି ମିଲଲା, ଏନ୍ତା ଦେଖିକିରି ଏକା ଭଲ୍ ଲାଗ୍ସି। ତ ଚାଲୁନ୍ ଏହାଦେ ଯିମା ଆମର୍ କର୍ମସ୍ଥଳୀକେ, ଯେନ୍ଟା କି ହଉଛେ ରନ୍ଧା ଘର୍, ଚିକେନ୍ ବନାବାର ଅଛେ। ଯାଉଁ ଯିମା, ବାସନ ସବୁ ପଡ଼ିଛେ, ମାଜେନି ମୁଇଁ। ମା ଶାଗ ବନେଇଦେଲେନ, ସୁରସୋ ଶାଗ ଡାପି ଡୁପା କରି ରଖିଛନ୍। ମୁଇଁ ବନାସି। ଡାଲି ମୁଇଁ ବସେଇ ଦେଇଥିଲି, ଭାତ ବି ବସେଇଦେଲି, ଭାତ ହେଇଯାଇଛେ, ଡାଲି ପରଜିମା ଖାଲି, ଆଉ ଚିକେନ୍ ରାନ୍ଧିମା। ତ ଚାଲ। କାଣା?
ମେକଅପ୍ କଲାଟା।
ଗୋଟେ ଦୁଇଟା ଯେନ୍ତା ରଖିଛନ୍, ଛାଡ଼ିଛନ୍ ତ।
ଭଲ୍ କରି ପୁରା ଗୋଟେ ବ୍ଲକ୍ ସେ ଜିନିଷ କରିକି ପୁରା ଛାଡ଼ିଦିଅ।
ତ ଖୁସି ଆସିଛନ୍, ଆଉ ବାବୁ ଏଇଟା କହୁଥିଲେ ଖୁସିକେ ମେକଅପ୍ କରୁଛନ୍ ରମାନି ବୋଲି। ତ ଯାଉଁ ଦେଖମା କେନ୍ତା ମେକଅପ୍ କରୁଛନ୍, ଆସଲେ ଫେର୍ ରନ୍ଧା ବଢା କର୍ମା ନ।
ବଢ଼ିଆ ସେ ଉଠେଇ ଦିଅ ପୁରା।
ତୁ କେଶୁକେ ଟିକେ କରିଦେଲେ ପୁରା ଭିଡିଓ ଭାଇରାଲ ଯାତା। ବୋଇତୁ କାଁ କେଶୁ?
ଇହାଦେ ତ ଟିକେ ନ, ମୁଁ କରି ସାରିଲେ ହେଇକି ପୁରା ଉଠାବା ବୋଲେ ଉଠା। ଦେଖିବି ମୁଁ ଟାଇମ୍ ଦେଲା ନା, ପାଉଡରଟା କାହିଁ ଗଲା ନା?
ହେ ଦିଜି। କେଶୁ ଗୋଟେ କରିଦବ ନା। ଚୁଟି ଗୋଟେ କରିଦେଇକିରି।
ତମର ହେ ସାମାନ ମାନେ ଟିକେ ବାହାରେ ରଖିଦେବେ, ଏଟା ମାନେ ଦେଖେଇ ଦେବେ।
ସବୁ ସମାନ ହେଇଯାଇଛି, ମୁହଁ, କାନ ସବୁ। ତାରପରେ ସେଥିରୁ ଅଙ୍କା ହେବା।
ଓ ନା, ଉଠ, ତୁ ଛାଡ଼।
ପୁରା ଗୁଟେ ଦୁଇଟା ଲେୟର ଲାଗିଛେ ଲାଗୁଛେ ମତେ।
ହଁ,
ଏନ୍ତା ଆଫରି ଦେଲେ
ବାହାରି ଯିବା, ପେକ୍ ହେଇଯିବା।
ନହେଲେ ତୁଇ ଏଥିରେ ନାଇଁ ଲାଗ।
ନାଇଁ ନା, କିଛି ଭିତରେ ନାଇଁ ଲାଗେ ବେଟା। ନାଇଁ, ହେନ୍ତି ନାଇଁ, ଭିଡ଼ିଓରେ ପଲେଇ ପଲେଇ।
ପାପା, ତମେ ଏତିକି
ମୋର ଲାଗି ନାଇଁ ସେଟା।
ତମର ମୁଣ୍ଡ କେତେ ବଡ଼ ରଖ।
ହଉ, ଚାଲିଛେ, ଫେର୍ ସରଲେ ଫେର୍ ଆଏମା ଆର୍ ଫିନିସିଂ ଟଚ୍ ଦେଖମା। ଯାଉଁ, ସେତ୍କି ବେଲ୍ ଭିତରେ ଆମର୍ ରନ୍ଧା ବଢା ସାରି ଦଉଁ। ତମେ ବି ହବ କାଁ?
ନାଇଁ, ନାଇଁ।
ଏଇଟା ନିଜେ ମେକଅପ୍।
ଅବସ୍ଥା କିଛି ମତେ ନି ବାହାର କର ହେଟା ଭିଡିଓରେ।
ମୁଇଁ ଦେଖ ଭଏସ ଓଭର ଦିଏନି, ଯେ ଯାହା ବୋଲୁଛେ ସେଇଟା ଏକା ରହେବା, କହି ଦଉଛେ। ତୁଇ ହେବୁ ମେକଅପ୍? ବ୍ରାଇଡାଲ? ବ୍ରାଇଡାଲ କା?
ଇଆଡ଼ୁ ଦେଖ।
ସେ ମଡ଼ା ପାଞ୍ଚଟା।
କଣ ଦେଇଛ ଯେ ମଡ଼ା ପାଞ୍ଚଟା?
ସେଟା ନୁହେଁ, ସେଟା ମୁଇଁ ଘର ଆଉ ଗୋଟେ ତା ସାଙ୍ଗରେ କେନ ଥିଲି ଅଛି।
ହେଇଗଲା ଘିର୍ ଘିର୍ ମସଲା ବଟା। ଏହାଦେ ହୁର୍ ହୁର୍ କରି ଜଲଦି ଜଲଦି ରାନ୍ଧି ଦେମା। ତ ମୁଇଁ ଟ୍ରାଇପଡ୍ ଆନସି। ମଜା ନାଇଁ ଆସଲା ନା। ଏନ୍ତା ଏଙ୍ଗେଲଟେ ଦରକାର ଯେନ୍ଥିରେ ମୁଇଁ ବି ଦିଶତି, ରନ୍ଧା ବି ଦିଶତା। କି କାଁ କର୍ମା, ହେଇ ନି ପାରବାର୍। ଗୁଟେ ପ୍ରକାର ହେଲା ନା।
ଚାଲ, ରନ୍ଧା ଷ୍ଟାର୍ଟ। ଡାଲି ବସେଇକି ଗାଧେଇ ପଲାଲି, ତ ପୁରା ନାଇଁ ବିଲି ପାରି, ଅଧା ରହି ଯାଇଛେ। ତ ମୁଇଁ ଆଉ ସିଟି ଦେଇକିରି ଫେର୍ ପରଝା ନାଇଁ, ଏଟାକେ ପରଝି ଦେମି ପହେଲା, ତାପରେ ଫେର୍ ଆଉ ଗୋଟେ ସିଟି ଦେଇଦେମି। ହେଇଗଲା, ଏଟାକେ ଏବେ ଏଥିରେ ଢାଲି ଦେମା। କଢ଼େଇକେ ଟିକେ ଧୁଇକିରି ଫେର୍ ବସେଇଦେମା ଚିକେନ ବନାବା ଲାଗି। ତ ଚିକେନ ବନାବାର ଆଗରୁ ମତେ ବନାବାର ଅଛେ, କାଁ ବନାବାର ଅଛେ, ମାଙ୍କର ଲାଗି ବଡ଼ି ଫୁଲା। ତ ଇ କଢ଼େଇରେ ଏକା ବନେଇଦେମା। ତ ଚାલો। ମୋର୍ ପାଖେ ତ ପିଆଜ ନାଇଁ ନା, ଚିକେନ କେନ୍ତା ବନବା, ଗୁଟେ ନ ଅଛେ I think. Last ଆଜି ନାଇଁ ଆନି, ଖରା ବର୍ଷା ଲାଗି, ସନ୍ଧ୍ୟାରେ ଯାଇକି ପିଆଜ ଆନମା, ବିଲକୁଲ ସରିଗଲାନ ଲାଷ୍ଟ ଇଟା। ତ ବଡ଼ି ଫୁଲା ଲାଗି ମୁଇଁ ନେଲି ତେଲ, ଆଉ ଦରକାର ଆମକୁ। ମୋର୍ ଘରେ କାଁ ହେଲା ଯେ ଇଟା 2 ଦିନ ହେଲା ଗୁଇଆଁ ବହୁତ ହଉଛନ୍, ତ ବହୁତ ଅସ୍କଟ ଲାଗ୍ସି ମତେ ଆକ୍ଚୁଆଲି ଗୁଇଆଁ ମାନଙ୍କୁ। ତାପରେ ଏଇଟା ବଡ଼ି। ବଡ଼ି ଫୁଲା ସବକୁ ଭଲ୍ ଲାଗ୍ସି, ମତେ, କେଶୁକେ, ବାବୁଙ୍କୁ, ବାପାଙ୍କୁ, ସମସ୍ତଙ୍କୁ। ଆମର ଇନ ତେନ୍ତୁଳି ଦେଇକିନା ବନସି, କେତେ ଜଣ ଟମାଟୋ ଦେଇକି ବନାସନ୍। ମୋର୍ ମା ଘରେ ଦହିରେ ବନସି। ତ ସବୁ ଭଲ୍ ଲାଗ୍ସି, କେଶୁ ବି ବହୁତ ସଉକରେ ଖାଏସି। ବାପା ଗାଧେଇକିରି ପୂଜା କରୁଛନ୍, ଶୁନି ପାରୁଥିବେ। ଆଉ ଇନ ବସିଛେ ଘୁରା ମଡ଼ା, ବାବୁଙ୍କର ଲାଗି ରାଶି ଆଉ ବାଦାମ ପୁର ବାଲା, କାରଣ ବାବୁ ନଡ଼ିଆ ପୁର ବାଲା କିଛି ଜିନିଷ ଖାଇ ନାଇଁ ପାରନ୍, ତାଙ୍କୁ ଏସିଡ ହେଇଯାଏସି। ଲେସୁନକେ ଉପରୁ ଏନ୍ତା କରି ଜାକି ଦେସି ତ ଖୁଣ୍ଟି ହେଇଯାଏସି, ଆଉ ତାପରେ ନାଇଁ ଫାଟେ, ଗୁଟା ପକାଲେ ଫାଟି ଫାଟି ଯାଏସି। ଗରମ ହେଲାନ, ବସ୍ ପକେଇଦେବା। ଏଇଠି ପକାମା ପାଏନ୍ ବହୁତ ସାରା। ବଡ଼ କପରେ ପୁରା 1.5 କପ୍ ଦେଇଦେଲି ପାଏନ୍। ଆଉ ଏବେ ଏଥିରେ ପକାମା ଆମେ ଲୁଣ, ନୁନ୍ ଚାମଚେ। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଖୋଜୁଛେଁ, ଖୋଜୁଛେଁ, ମିଲିଗଲା। ଇଟା ନାଇଁ ପକଉଁ। ଯାହା ବାହାରିଲା ଦେଖିକିରି ଦୁଇଟା ପକାଲି। ବାସ୍, ଇଟା ଏଟା ଫୁଟିଯିବା, ତ ସେତ୍କି ଭିତରେ ମୁଇଁ ପିଆଜଟାକେ କାଟି ଦେସି। ଇଟା ପୁରା ଖୋଲୋ ଖୋଲୋ ଫୁଟବା, ତାପରେ ଯାଇକରି ଏଥିରେ ବଡ଼ି ଦିଆହବା। ଆଉ ଟିକେ ଫୁଟୁ, ତାପରେ ବଡ଼ି ଦେମି। ପାଏନ୍ ବହୁତ ଅଛେ, ପାଇଞ୍ଚା ଲାଗ୍ସି ନା ତ। ଡାଲି ଆଉ ଗୁଟେ ସିଟି ମାରଲେ ତାକେ ବନ୍ଦ କର୍ମା। ମସଲା ରେଡି ଅଛେ, ଚିକେନ କାଲିର ଭିଡିଓରୁ ଚିକେନ ମ୍ୟାରିନେଟ ହେଇକରି ଅଛେ। ମୁଇଁ ବୋତଲରେ ମୁହଁ ଲଗେଇକିରି ପିଉଛେଁ ବେଲେ ସବକୁ ଫେର୍ ଅସୁବିଧା ହେବା। ପାଞ୍ଚଟା ବୋତଲ ପୁରା ଫିକ୍ସ ମୋର ଅଛେ, 5 ଲିଟର ପାଏନ୍ ଡେଲି ସରସି, ସେଟା ସମସ୍ତେ ଚିହ୍ନିଛନ୍। ଅଲଗା କମ୍ପାନୀର ବୋତଲ, ଅଲଗା କଲର ମାନେ ସେପାରେଟ ମୋର୍ ଟେବୁଲରେ ରହିସି, ନା ତ ମୁଇଁ ହାତେ ଧରିକିରି ସେଟାକେ ବୁଲୁଥିସି, ତ କେହି ସେଥିରୁ ନାଇଁ ପିଅନ୍। ଢୁକେ ପିଇବେ ବେଲେ ବି ମୋରଟା ଉନା ହେଇଯାଏସି, ହେଥିର୍ଲାଗି କେହି ସେଟା ନାଇଁ ପିଅନ୍। ମୁଇଁ ଏକା ୟୁଜ୍ କରସି, ହେଥିର୍ ଲାଗି ମୁଇଁ ମୁହଁ ଲଗେଇକିନା ପିଇସି। ତ ବସ୍ ଫୁଟିଗଲାନ ପାଏନ୍, ହେଦେ ଏଥି ପକେଇଦେଲି ବଡ଼ି। ଏବେ ଏଇଟା ଆହୁରି ଫୁଟବା, ତାପରେ ବନିଯିବା ବଡ଼ି ଫୁଲା। ଆଉ ଇନ ଫେର୍ ଇଟାକେ କଂସାରେ ଟ୍ରାନ୍ସଫର କରିକିରି ବନାମା ଆମେ ଚିକେନ, ଝୋଲ ଝୋଲ ବାଲା ଚିକେନ, ଦେଶୀ ପାଗ। କଂସା କିଛି ନାଇନ, ମାଜବାର ପଡ଼ବା। ଗାଧି ସାରିଲା ପରେ ଅଇଁଠା ମାଜବାର ଲାଗି ମତେ ଟିକେ ଭଲ୍ ନାଇଁ ଲାଗେ, ଦିହିକେ ଛିଟକିସି, ସଫା ହେଇଥିସି, ହେଥିର୍ ଲାଗି ଇ ସଁ କରୁଥିବା ଆର୍ ସିଟି ଏଟା ବନ୍ଦ କର୍ମା, ଏଟାର କାମ ଖତମ ଯିବା ହେଲା ଜାଗାରେ। ଏବେ ଏଟାକେ ଚେକ୍ କର୍ମା, ଏଟା ଆଉ ଟିକେ ଫୁଟବା। ଆଉ କରେଇ ନାଇନ ନା, ଏଥି ଗୁଟେରେ ପଟେଇ ଦଉଛେ ସବୁ, ଫେର୍ ମାଜି ନାଇଁ ପାରେ। ସନ୍ଧ୍ୟାରେ ଦେଖମି କାଁ କରମି ଯେ। ଜଲ୍ଦି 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 ଜଲ୍ଦି। ଜଲ୍ଦି ରନ୍ଧା ସରିଲେ ଫେର୍ ଖୁସିର ମେକଅପ୍ ଦେଖି ଯିମା। ସର ଅଛେ ନା, କି ପାସରି ଦେଲେ ନା, ନାଇଁ ପାସରୁ, ହେଟା ଫେର୍ ଦେଖି ଯିବାର ଅଛେ। ତ ମତେ ଫଟାଫଟା ଫଟାଫଟା ଫଟାଫଟ ଫଟାଫଟ ସେ ରାନ୍ଧବାର ଅଛେ। ହେଇଗଲା। ତ ଇଏ ବି ଗଲା ତାର ଜାଗାକେ। କଢ଼େଇକେ ଧୁଇଦେମା। ଗ୍ୟାସ୍ ଜଲୁଛେ, ଫେର୍ ଗ୍ୟାସ୍ ଉପରେ ଥୁଇଦେମା। ଚିକେନର ତେଲ ଥିଲା ମୋର୍ ପାଖେ ଆଗରୁ, ପକୋଡ଼ା ଫକୋଡ଼ା ଛନା ହେଇଥିସି, ତ ଯେନ୍ଟା ରହିଯାଇଥିସି ଆମେ ଡବାରେ ଏନ୍ତା ରଖିଦେଇଥିସୁଁ, ତ ସେଟାକେ ୟୁଜ୍ କରିଦମା, ୱେଷ୍ଟ କାହିଁ ଯିବା। ତେଲ ଗଲା କଢ଼େଇକେ, ଡବା ଗଲା ମାଜଲା ସିଙ୍କକେ। ମୁଇଁ ଆସିଗଲି ସାମନାକେ, କପଡ଼ା ଗୁଟେ ଆନସି। ନା, ପଛଆଡ଼େ ଟାୱେଲ ଅଛେ, ଏଥିରେ ପୁଛି ଆଇଲି, କପଡ଼ା ଆନଲେ ଫେର୍ ଆଁଚା ହେଇଯିବା। ହଁ, ଗୁଡ୍ ଆଫ୍ଟରନୁନ୍। ରାନ୍ଧୁଥିଲି। କିଛି ସ୍ପେଶାଲ ନାଇଁ, ପୁରା ଦେଶୀ ମାଲ ମସଲାରେ ଆଜି ବନା ହଉଛେ ଚିକେନ। ଯାର କାମ ସରଲା, ରଖିଦେମା। ଗୋଟେ କଥାଟେ କହିବେ, ବିଶ୍ୱାସ କରବେ, କାଲିଠାନୁ ମୁଇଁ ଆଜ ତକ୍ 8 ଲିଟର ପାଏନ୍ ଥି ଅଛେଁ। ସରି, କାଲି ପିଇଥିଲି 8 ଲିଟର, ଆଉ ଆଜି ସକାଲୁ ପିଇଲିନ 3 ଲିଟର ପାଣି ସାଙ୍ଗେ ଆଉ କିଛିଟା, ବାକି ସବୁ ପାଉଡର, କିଛି ବି ସଲିଡ ଜିନିଷ ମୋର୍ ଦିହକେ ନି ଯିବାର। ବାକି ମୋର୍ କାଁ କହେସି, ଏନର୍ଜି ଟିକେ ଦେଖୁନ୍ କେନ୍ ଲେଭେଲର ଅଛେ ଯେ। ତ କାଣା ବତାମି ଆଉ ଅଧିକା, ମୁଇଁ ବହୁତ ଖୁସ୍ ଅଛେଁ। ଆଜିକାଲି ମୋର୍ ଲାଇଫଷ୍ଟାଇଲ, ମାନେ ମୋର୍ ଲାଇଫଷ୍ଟାଇଲରୁ ଟୋଟାଲି ବହୁତ ଚେଞ୍ଜେସ୍ ଆସୁଛେ ଧୀରେ ଧୀରେ କରି, ଆହୁରି ଅଧିକା ଆସବା ବହୁତ ଜଲ୍ଦି। ନ୍ୟୁ ମି କେ ମୁଇଁ ଭିତରେ ଫିଲ୍ କରି ପାରୁଛେଁ। କାଁ କହେମି, ମାନେ ଏବେ ଡିଟେଲରେ ବତାମି, ଇହାଦେ ଚିକେନଟା ଡିଟେଲରେ ବତଉଛେ। ତ ପିଆଜଟା ଭଜା ହେଲା, ତାର ବାଦରେ ନର୍ମାଲ ଅଦା, ଲେସୁନ ଆଉ ଶୁଖା ମିର୍ଚା, ଜିରା ଆଉ ଧନିଆ ବଟା ହେଇଥିଲା, ସେଟା ପଡ଼ିଛେ। ପୁରା ଦେଶୀ ପାଗ ଆଜି ହେବା, କିଛି ବି ଏକ୍ସଟ୍ରା ମାଲ ମସଲା ଏଥିରେ ନାଇଁ ପକାଉଁ। ତେଲ ଛାଡ଼ଲା ନ ମସଲାରୁ ଆଉ ଡୁଆ ସାଙ୍ଗେ ଏଟା ବି କିନ୍ଦରୁଛେ, ତ ବୁଝିଯିବେ ଭାଜି ହେଇ ସାରିଲାନ। ତ ଚାଲୁନ୍ ଇହାଦେ ପକାମା ଚିକେନ। ଚିକେନରେ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲେମ୍ବୁ ଦେଇକରି ତାକେ ମ୍ୟାରିନେଟ୍ କରିଥିଲି, 3 ଘଣ୍ଟା ହେଲା। ତ ଏବେ ମସଲାରେ ଆମେ ହଳଦୀ ନି ପକେଇ, ତ ଆଉ ଟିକେ ହଳଦୀ ଲାଗବା। ତାର ବାଦ ଲୁଣ ଲାଗବା। ଆଉ ଲଙ୍କା ଗୁଣ୍ଡ ମୁଇଁ ନାଇଁ ଦେବାର, ବାଟିଥିଲି, କେଶୁ ବି ଖାଇବା। ଆଉ ଟମାଟର ମୁଇଁ ହେନ୍ତେ ବି ନାଇଁ ଦିଏଁ ପ୍ରାୟ, କେବେ କେନ୍ତା ଇଚ୍ଛା ଲାଗଲେ ଦେଇ ବି ଦେସି। ଏବେ ଏଟା ପାଣି ବାହାରିବା, ତ ସିମରେ ଏଟାକେ ଢାପିକିରି ଟିକେ ରିଲାକ୍ସ କର୍ମା। ମୋର୍ ଏଡିଟ୍ କାମ ବାକି ଅଛି କାଲିର ଭିଡ଼ିଓର, ତ ସେଟା ସାରମା ଚାଲୁନ୍। ଆଉ ଇତାର ବି ଚାର୍ଜ ସରିଲାନ, ତ ଏଟା ତ ବନେଇଯିବା, ଖାଇଲା ବେଲେ ଖାଇବାର ଲୋକ ଖାଇବେ, ମୁଇଁ ନାଇଁ ଖାଇବା। ତ ଚାଲୁନ୍ ଫେର୍ ସେଟାକେ ବସେଇ ଦେଇଛନ୍ ମା, ତାର ଅବସ୍ଥା କାଣା ଟିକେ ହେଇଯାଇଛେ। ତ ଇ ତ ଗଲାନ, ବନ୍ଦ କରମି କି କେନ୍ତା କରସି, ବନ୍ଦ କରିଦେସି। ସେଟା ବି ହେଇଯାଇଛେ କାଣା। ତ ଚାଲୁନ୍ ଫେର୍ ମୁଇଁ ଖୁସି ରେଡି ହେଲା ପରେ ଆପଣମାନଙ୍କୁ ଭେଟ। ତ ଖୁସି ହେଇଗଲେ ନ ରେଡି, ଆଉ ଏହେଦେ ତାଙ୍କର ଫଟୋସୁଟ୍ ଚାଲିଛେ, ମୁଇଁ କଲି ନ ରମାନି ଷ୍ଟାଟସର ଲାଗି, ଆଉ ଆପଣମାନଙ୍କୁ ବି ଦେଖେଇ ଦଉଛେ।
ମାମୁଁ ଫଟୋ
ଜୋଇଁଟା ଫଟୋସୁଟ୍ କରୁଛନ୍। ବାବୁଟା ପଲେଇ ଆଉଛି। ଫଟୋ ଜୋଇଁ ବେଶୀ ଭଲ ଉଠାବେ। ତ କେନ୍ତା ହେଇଛେ ଖୁସିଙ୍କର, ଇଟା ମୁଇଁ ଇଥିରେ ବି ଦେଇ ଦଉଛେଁ, ଯେନ୍ଟା କି ମୁଇଁ ଏଡିଟ୍ କରି କରି ପକାମି। ତ କେନ୍ତା ହେଇଛେ ସିଓର ବତାବେ। ଆଉ ଯେନ୍ ମାନଙ୍କୁ ବି ବ୍ରାଇଡାଲ ମେକଅପ୍ ହଉ କି କୌଣସି ପାର୍ଟି ଫଙ୍କସନ୍ ଲାଗି ମେକଅପ୍ ହଉ, ତ ଆମକୁ ଆରାମସେ କଣ୍ଟାକ୍ଟ କରି ପାରବେ। ଆଡ୍ରେସ୍
ରୋଡ ପୁରା ସବୁ ଦେଖିଦେବେ।
ଆଉ ଗୋଟେ ପ୍ରପର ଭିଡିଓ ପୁରା ବନାମି, କାଣା ହଉଛେ କାଣା ନାଇଁ, ଆଉ ସେଥିରେ ଡିଟେଲ ବତାମି। ତ ଇଥିରେ ମୁଇଁ ନମ୍ବର ଦେଇ ଦଉଛେଁ, ଏଥିରେ ରମା ନାନୀ ନମ୍ବର ଦେଇ ଦଉଛେଁ, କଲ୍ କରିକିରି କଣ୍ଟାକ୍ଟ କରି ପାରବେ। ଆଉ ତାର ବାହାରେ ଯେନକେ ବି ଡାକବେ, ଆପଣଙ୍କୁ 10% ହେଲା। ରଡ଼ି ରୁଡ଼ା ସାରଲ କେଁ?
ରହ ରେ, ଟିକେ ଚୁପ୍ ପଡ଼।
ତ ଯେନ୍ଟା ବି କରବେ, ହେଦେ 10% ଡିସକାଉଣ୍ଟ ଅଛେ ତ?
ହଁ, ବେଶୀ ବୋଇଲେ ନୁହଁ।
ଆର୍ ମୋର୍ ନାଁ ଧରବେ ବେଲେ ଫେର୍ ଏକ୍ସଟ୍ରା ଫେର୍ ମିଲବା। ଆଉ ବ୍ରାଇଡାଲ ମେକଅପ୍ ଲାଗି ଯେନକେ ବି ଡାକବେ, ଯେନକେ ଡାକଲେ ବି ଯିବ କାଏଁ ଯେ? ସୁବିଧା ଜାଗା ହେଇଥିଲେ।
ହଁ, ସିଓର, ସିଓର।
ସୁବିଧା ଜାଗା ହେଇଥିଲେ ଯିବେ, ଆର୍ ସେ ଜାଗାରେ ଦାସ କ୍ରିଏସନ ଫ୍ରି ମିଲବା, କାରଣ ମୁଇଁ ନି ହେଲେ ତ ରମା ନାନୀ ଯାଇପାରନ୍ ନାଇଁ, କିଏ ନେଇକରି ଯିବା? ତ ମୁଇଁ ଫେର୍ ଫ୍ରି ମିଲମି ସାଙ୍ଗେ, ତ ସେ ଭାବିକିରି କହେବେ। ଆଉ ବହୁତ ବଜେଟରେ ସବୁ ଜିନିଷ ପାଇବେ, ଏଇଟା ମୁଇଁ ଗ୍ୟାରେଣ୍ଟି ଦଉଛେଁ। ତ ଚାଲୁନ୍ ଫେର୍ ଆମର ଭ୍ଲଗ୍ କେ କଣ୍ଟିନ୍ୟୁ ରଖୁଁ।
ବାହାର ଲୋକ ଆଇବ, ଏଠାନକେ ଆଇବ ଯେ ବେନ।
ଓ, ଏଇଟା କେନୁ ଶିଖିଛେ କି? କେନୁ ଶିଖିଛ ହୋ ପାର୍ଲର ବାଲା?
ଆରେ ଆଖିରେ କ୍ଷୀର ଦେଲେ ନା ଆଖି ସୁନ୍ଦର ଦିଶସି।
ସତେ?
ହଁ।
ହଁ, ଦେଇ ପକା।
ପହିଲା ପାନି ସବୁ।
आंखों में खीरा देने से आँख सुंदर होता है, नरम लगता है।
କେତେବେଲେ ତକ୍ ଦେବ ଆଜ୍ଞା ଏଇଟା?
5 ଘଣ୍ଟା।
5 ଘଣ୍ଟା ତକ୍? ଓହୋ, ହଉ, ହଉ, ସକାଳ ପୁଏଇ ଦିଅ ସେ। କହ, କାଁ ଖୋଲିଦେଲୁ? କାର ସାଙ୍ଗେ ମ୍ୟାଚିଂ ମ୍ୟାଚିଂ କରୁଛୁ ଏଟା?
ଦେଖ।
ଯା।
ରମନ
ଘିଚିଛେଁ ତ। ଭିଡିଓ କରିଦେଇଛେଁ।
କାଁ କରୁଛ ମୋନାଲି?
ରାତିର୍ ବାଜଲାନ 11:30, ଆଉ ଏହେଦେ ଆମର୍ ଘରକେ କିଏ ଗୁଟେ ପଲେଇ ଆସବେ ବେଲେ ଲାଗବା ପୁରା ପୁରି ଦିନ ବେଲ ହେଇଛେ। ମୋର୍ ପୁଅ ଖେଲୁଛେ କେତେ ସୁନ୍ଦର, ସମସ୍ତେ ଚେତିଛନ୍। ଏହେଦେ ଟିଫିନ ବନେଇଦେଲେ ବି ସମସ୍ତେ ଖାଇବେ ବାଗିର୍ ଲାଗୁଛେ। ତ ଭାବୁଥିବେ ଆଜି ଠିଆ ଉଠିକିରି କାଁ ହେଲା ଯେ କହୁଛେ। ନୂଆ ଷ୍ଟାଇଲର ଆଜି ଭ୍ଲଗଟେ ହେଲା, ତ ସବୁ ନୂଆ ଷ୍ଟାଇଲର ଏତକର କର୍ମା, ଟିକେ ଷ୍ଟାଇଲକେ ନିଜର ଚେଞ୍ଜ କର୍ମା। ସେ ସମାନ ସମାନ ଷ୍ଟାଇଲର ଆଉ କିଛି ନାଇଁ କରୁ। ତ ସାମାନ ମଗେଇଛେଁ ଫେର୍ ଘା, ୟୁଟ୍ୟୁବରୁ ଦୁଇ ପଇସା କମଉଛେଁ, ତ ଭାବଲି ସମସ୍ତଙ୍କୁ କିଛି ନା କିଛି ଦେସି। ଘରର ଲୋକର୍ ଲାଗି ନେଇଥିଲି, ନୂଆଖାଇରେ ନେଇଥିଲି, କାକା ଶ୍ୱଶୁର ଘରକେ ଯେନ୍ ଯାଇଥିଲି, ଦଶହରାରେ ଯେନ୍ ଯାଇଥିଲି, ଘରର ଲୋକର୍ ଲାଗି ସବୁ ନେଇଥିଲି। ଭଞ୍ଜା ଭାଞ୍ଜି ଯେତେ ଆସିଥିଲେ ସବକୁ ଗନ୍ଧେ ପୁଷ୍ପେ। ଛୋଟ ୟୁଟ୍ୟୁବର 3 ମାସେ ଘାଏ ପେମେଣ୍ଟ ପାଏସି, ତ ସେ ଆକାରେ ଯାହାକେ ଯେତେ ଦେଇ ପାରିଲି ଦଉଛେଁ। ବହୁତ ଲୋକ ଏବେ ବି ବାକି ଅଛନ୍, ନାଇଁ ଦେଇ ପାରବାର୍ ତାଲି, ତ ଧୀରେ ଧୀରେ କରି ଦିଆ ହଉଛେ। ତ ହେନ୍ତା ସମସ୍ତଙ୍କର ଲାଗି କେତେଟା ଜିନିଷ ମଗେଇଥିଲି, ଯେନ୍ଟା କି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ପହଲା। ତ ଏଇଟା ମଗେଇଥିଲି କୁର୍ତ୍ତି ଗୁଟେ, ତ ଦେଖୁନ୍। ବଢ଼ିଆ ଦିଶୁଛେ ନା? ପୁରା ସମ୍ବଲପୁରୀ ଲେଖା ଦିଶୁଛେ, କପଡ଼ା ପୁରା ପିଓର କଟନ ଅଛେ, ଆଉ ବହୁତ ଭଲ ଲାଗଲା। ଏନ୍ତା ମଝିରେ ବଟନ ମାନେ ଅଛେ, ଆଉ ହାତ ବି ଏନ୍ତା ଷ୍ଟାଇଲର ଅଛେ। ଓବିୟସଲି ଦିଶୁଥିବା ମୋର ହିସାବେ, ଏତେ କ୍ଲିୟର ଥିବା। ଏଟା ରେଟ୍ ଅଛେ 1999, ମାନେ ଆରାଉଣ୍ଡ 2000 ଟଙ୍କା। ବଟ୍ ଇଟା ମତେ ଡିସକାଉଣ୍ଟରେ ମିଲଲା, 81% ଡିସକାଉଣ୍ଟରେ ମତେ ଇଟା ମିଲଲା 379 ରୁପିଜରେ। ଆଉ ଇତାର ସାଇଜ ପାଇଯିବେ M, L, XL ଆଉ XXL। ତାର ବାହାରେ କଲର ପାଇଯିବେ ୟେଲୋ, ମେରୁନ୍, ରେଡ୍, ଫିରୋଜି, ଗ୍ରୀନ, ବ୍ଲାକ୍, ବ୍ରାଉନ, ବହୁତ ସାରା କଲର ଅଛେ। ଲିଙ୍କ ଡେସ୍କ୍ରିପସନରେ ଅଛେ, ଜଲଦି ଜଲଦି ଯାଇକରି ଘିନୁନ୍। ପ୍ରଡକ୍ଟ ବହୁତ ହି ବଢ଼ିଆ ଅଛେ। ଆଉ ଅଫର ମାତ୍ର ଲାଷ୍ଟ ଆଜି 12 ତାରିଖ 12 ବଜେ ସରି ଯାଉଛେ, ତାର ଆଗରୁ ପରଚେସ କରି ପକଉନ୍। ନେକ୍ସଟ ମୁଇଁ ମଗେଇଛେଁ, 15 ତାରିଖ ଅଛେ ସୋମର ବର୍ଥଡେ, ତ ପୁରା ବ୍ଲାକ୍, ପିଓର ବ୍ଲାକ୍ ସାର୍ଟ। ବହୁତ ଲୋକକୁ ବ୍ଲାକ୍ ସାର୍ଟ ପସନ୍ଦ ଆଏସି, ଇଭେନ୍ ମୋର ହଜବେଣ୍ଡକୁ, ସୋମକୁ। ମୋର ଦାଦା ବ୍ଲାକ୍ ସାର୍ଟ ଲାଗି ସେ ପୁରା ପାଗଲ ହେ। ତାକେ ପଚରାବ କାଣା ଦରକାର ବୋଲେ black T shirt, black shirt କହେସି। ଇଭେନ୍ ମୋର ବାପା, ବହୁତ ବହୁତ ଜଣକୁ, ପିଲାମାନଙ୍କର କଥା କହୁଛେଁ, ଟୁକେଲ ମାନଙ୍କର ଭିତରେ ତ ମୋର ମା, ମୁଇଁ ଆଉ ମୋର ଭଉଣୀ ବ୍ଲାକ୍‌ର ହିଁ ପାଗଲ ଆଉ। ତ ଇ ସାର୍ଟଟା, ଇଟାର MRP ଅଛେ 1199, ମାନେ 1200 ଟଙ୍କା, ବଟ୍ ଇଟା ଆମକୁ ମିଲଲା 57% ଡିସକାଉଣ୍ଟରେ 519 ଟଙ୍କାରେ। ଇତାର କଲର ଅପସନ ବୋଇଲେ ପାଇବେ ବ୍ଲାକ୍ ଆଉ ହ୍ୱାଇଟ୍, ଆଉ କିଛି କଲର ଅପସନ ଇତାର ନାଇଁ ପାନ୍। ପିଓର ବ୍ଲାକ୍, କପଡ଼ା ପୁରା ପିଓର କଟନ ଅଛେ, ବହୁତ ହିଁ ଭଲ ଲାଗୁଛେ। ନର୍ମାଲ ସାର୍ଟ ଯେନ୍ତା ଥିସି, ଫର୍ମାଲ ସାର୍ଟ ହେନ୍ତା ହିଁ ଇଟା ଅଛେ, ଅଧିକା କିଛି ନାଇଁ ନ। ବାକି କପଡ଼ା ବହୁତ ସଫ୍ଟ ଲାଗୁଛେ, ବହୁତ ଭଲ ଲାଗୁଛେ।
ଆପଣମାନଙ୍କୁ ଦରକାର, ଲିଙ୍କ ଡେସ୍କ୍ରିପସନରେ ଅଛେ, ଯାଇକିରି ମଗେଇ ପାରବେ। ଇତାର ସାଇଜ ପାଇବେ 39, 40, 42, 44, 46, 48 ତକ୍ ପାଇବେ। ତ ସବୁ ସାଇଜ ମିଲିଯିବା ବୋଧେ, ସବୁକୁ କଭର ହଉଛେ, ଛୁଆନୁ ନେଇକିନା ବଡ଼ ତକ୍, ପିଲାମାନଙ୍କର କଥା ଲାଗୁଛେ। ତ ଆରାମସେ ପରଚେଜ କରୁନ୍। ନେକ୍ସଟ ଆଉ ଗୋଟେ ଧମାକା ବାଲା ଜିନିଷ ମଗେଇଛେ। ତ ଏଇଟା ହଉଛେ କୁର୍ତ୍ତି ୱିଥ୍ ପଟିଆଲା ପ୍ୟାଣ୍ଟ। ତ ଚାଲୁନ୍, ମୋ ସାଇଜ ନାଇଁ ସେ, ନା ତ ପିନ୍ଧିକିରି ବି ଦେଖେଇ ଦେଇଥିତି। ଆମେ ମୋଟା ଲୋକକୁ ବହୁତ ବଡ଼ ବଡ଼ ସାଇଜ ମିଲସି ଲାଗ୍ସି ଆଉ ବହୁତ କମ୍ ଅପସନ୍ ମିଲସି। ଇଟା ମେରୁନ୍ କଲର ଅଛେ, ମେ ବି ମୋର ଫୋନ୍ ବ୍ରାଇଟ୍ ଅଛେ, ହେଥିର୍ଲାଗି ରେଡ୍ ବି ଲାଗିଥାଇ ପାରେ, ବଟ୍ ଇଟା ମେରୁନ୍ ଅଛେ, ଏନ୍ତା ଫ୍ଲାୱାର ଫ୍ଲାୱାର ଅଛେ, ତଲେ ବର୍ଡର ଅଛେ, ଆଉ ତାର ପ୍ୟାଣ୍ଟ ଦେଖେଇ ଦଉଛେ। ପ୍ୟାଣ୍ଟ ଦେଖୁନ୍, ତଲେ ଏନ୍ତା ଅଛେ, ଆଉ ଇଲାଷ୍ଟିକ ଲାଗିଛେ ଏଥିରେ, ତ ନାଡ଼ା ନାଇଁ ଲାଗିଥାଏ। ପକେଟ ଅଛେ କେଁ ଦେଖମା, ପକେଟ ନାଇଁ ନ। ତ ଏଇଟା ବହୁତ ଭଲ ଲାଗଲା। ମୁଇଁ ନାନୀ ମାନଙ୍କୁ କିଛି ନାଇଁ ଦେଇଥାଇ, ଭଞ୍ଜା ଭଞ୍ଜି ମାନଙ୍କୁ ଦେଇଥିଲି। ତ ନାନୀ ମାନଙ୍କୁ ଷ୍ଟାର୍ଟ କରୁଛେଁ, ଧୀରେ ଧୀରେ କରି ଦେମି କହିଲି ନା, ଛୁଟିଆ ୟୁଟ୍ୟୁବର ଆଉ କମ୍ ଇନକମ୍ ବାଲା ବୋଲି। ତ ଏଇଟା ଷ୍ଟାର୍ଟ କରୁଛେଁ ଧୀରେ ଧୀରେ କରି। ରମା ଉମା ନାନୀ ଲାଗି ଏଇଟା ମଗେଇଥିଲି, ଦୁଇଟା ମଗେଇଛେଁ, ଆଉ ଗୋଟେ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଏଇଟା ହାତରେ ବି ଏନ୍ତା ଡିଜାଇନ ହେଇଛେ। କପଡ଼ା ରେୟନ କପଡ଼ା ଅଛେ, ଯେନ୍ଟା କି ପିନ୍ଧବାର୍ ଲାଗି ବହୁତ ହି ସଫ୍ଟ ଲାଗ୍ସି। କଟନ ନୁ ବି ମତେ ଅଧିକା ରେୟନ କପଡ଼ା ହିଁ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି। ତ ରେୟନର ଅଛେ। ତ ଏଇଟା ମଗେଇଥିଲି ଦୁଇଟା, ଯେନ୍ଟା ଯାହାକେ ଭଲ ଲାଗବା ସେଟା ସେମାନେ ତାଙ୍କର ମ୍ୟୁଚୁଆଲରେ ରଖସନ୍। ବହୁତ ଅଣ୍ଡରଷ୍ଟାଣ୍ଡିଂ ଅଛେ ଦୁଇ ଜଣଙ୍କର ଭିତରେ। ତ ଇତାର ରେଟ୍ ଅଛେ 2990, ଆଉ 80% ଡିସକାଉଣ୍ଟରେ ଏଇଟା ଆମକୁ ମିଲଲା 599 ରୁପିଜରେ। ଇତାର ସାଇଜ ପାଇଯିବେ S, M, L, XL, XXL, 3XL ତକ୍ ବି ମିଲିଯିବା। ବୋଇଲେ ଟିକେ ମୋଟା ଯେନ୍ମାନେ ଅଛନ୍ ସେମାନଙ୍କୁ ବି ମିଲିଯିବା। ଏଇଟା ନାନୀ ମାନଙ୍କରଟା ତ ଓନ୍ଲି L size ହେ। ଆଉ ଇତାର କଲର ଅପସନ୍ ଆଉ ଭେରିଏଣ୍ଟ ମାନେ ବି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଅଛି। କିଛି ନା ହେଲେ 20ଟା ଭେରିଏଣ୍ଟ ଇତାର ଅଛି, ମାନେ କଲର ନାଇଁ, ଭେରିଏଣ୍ଟ ଟିକେ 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 ଅଲଗା ଥାଇକିନା। ତ ଏକ୍ଜାକ୍ଟ ସେନ୍ତା ଆଉ ଗୋଟେ ଭେରିଏଣ୍ଟ ଇଟା ଇଥିର ଦେଖା, ମୁଁ ଇଟା ମଗେଇଛେଁ। ଭେରିଏଣ୍ଟ ମାନେ ଚୁଜ୍ କରବେ ବେଲେ ରେଟ୍ ମାନେ ବି ଟିକେ ଫରକ ହେସି, ବାକି ସେହି ଲିଙ୍କରେ ଆପଣଙ୍କୁ ସେଟା ମିଲିଯିବା। ବାକି ଫେର୍ ବି ମୁଇଁ ସେପାରେଟ କରିକରି ଲିଙ୍କ ଆପଣମାନଙ୍କୁ ସୁବିଧା ହବା ବୋଲି ଦେଇ ଦଉଛେଁ, ଯାଇକରି ଦେଖୁନ୍। ଇଥିରେ ଟିକେ ବେଶୀ ହେଭି କାମ, ହେଭି ମାନେ ସେଥିରେ ଟିକେ ଛାଡ଼ି ଛାଡ଼ି ୱାର୍କ ଅଛେ, ଆଉ ଇଥିରେ ପୁରା ଲାଗି ଲାଗି ୱାର୍କ ଅଛେ। ତ ଏଇଟା ହେଲା ବଟଲ ଗ୍ରୀନ କଲର ଅଛେ, ଇନ ନେକ୍ ହାଇ ନେକ୍ ଅଛେ ଏଇଟା, ସେଟା ନର୍ମାଲ ଅଛେ। ହାତରେ ଏଥିରେ କାମ ନାଇଁ ହେଇ, ନର୍ମାଲ ହିଁ ଅଛେ, ଲାଷ୍ଟ କେ ପାଇପିନ୍ ଅଛେ, ଆଉ ତଲେ ଇତାର ବି ବର୍ଡର ନାଇଁ ନ ଅଛେ ବୋଲମି ବୋଲୁଥିଲି ଯେ ନାଇଁ ନ ବର୍ଡର। ତ ଇତାର କଲରଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛେ, ଆର ଥରଟା ବି ଭଲ ଲାଗୁଛେ, ମେରୁନ୍ ରେଡ୍ ବହୁତ ଲୋକର ଫେଭରେଟ। ତ ନେକ୍ସଟ ଇତାର ହଉଛେ ପ୍ଲାଜୋ ପ୍ୟାଣ୍ଟ, ପଟିଆଲା ବୋଲିଦେଲି, ପ୍ଲାଜୋ ଆକ୍ଚୁଆଲି। ସରି, ମୁଇଁ ଟିକେ ଗୁନ୍ଦଲି ଗୁନ୍ଦଲା ଯାଏସି, ଅଠା ଲାଗି ଯାଏସି ନା ଦିନ ସାରା କାମ କରି କରି। ତ ଇଟା ହଉଛେ ତାର ପ୍ୟାଣ୍ଟ, ଇତାର ତଲେ ହେନ୍ତା ୱାର୍କ ନାଇଁ, ନର୍ମାଲ ଟୋଟାଲ ବଡିରେ ହିଁ ୱାର୍କ ଇତାର ଅଛେ, ଇଥିରେ ବି ପକେଟ ନାଇଁ ନ। ନେକ୍ସଟ ହେଲା ଇତାର ରେଟ୍। ସାଇଜ ଇଟା ବି S ରୁ ନେଇକିରି 3XL ତକ୍ ପାଇଯିବେ। ଆଉ ଇତାର ରେଟ୍ ହଉଛେ 3140, 80% ଡିସକାଉଣ୍ଟରେ ଇଟା ଆମକୁ ମିଲଲା 629। ଆଜି ହଉଛେ ଲାଷ୍ଟ ସେଲ୍ର, ଫ୍ୟାସନ ଉପରେ ସେଲ୍ ଚାଲିଛେ, ତ ଯାହା ଯାହାକେ ଦରକାର ପରଚେଜ କରି ପକଉନ୍, ଲିଙ୍କ ସବୁ ତଲେ ଅଛି। ନେକ୍ସଟ, ସବକର୍ ଲାଗି ମଗାଲି ହେଲେ ମୋର୍ ଲାଗି କିଛି ତ ମଗାମି। ମତେ ଏବେ ଚସ୍କା ଲାଗିଛେ ମଲ୍ଟି କଲର ଉନ୍ନିର, ତ ମତେ ଟିକେ ସର୍ଚ୍ଚ କଲା ବେଲେ ଶସ୍ତା ଶସ୍ତା ଲାଗଲା। ମୁଇଁ ଗୁଟେ ଉନ୍ନିକେ ଘିନିଥିଲି 250 ଟଙ୍କା ଦେଇକିରି, ବହୁତ ଥର ୟୁଜ୍ କରିଛେଁ, ଦେଖିଥିବେ ଆପଣ ଭ୍ଲଗ ମାନକୁ। ତ ଇଟା ମତେ ମିଲଲା ଚାରଟା ଉନ୍ନି, ଇତାର ଚାରଟା ଉନ୍ନି। ତ ଖୁଲିକିରି ଦେଖେଇ ଦଉଛେଁ। କେନ୍ଟା ଦେଖାମା, ଏଇଟା ଦେଖାମା। ବାବୁ ମତେ ବୋଲଛନ୍, ଏତେ ଝକମକ ବାଲା ତମେ ପିନ୍ଧସ? ମୁଇଁ କହିଲି, ହଁ, ମୁଇଁ ପିନ୍ଧସି, ଏବେ ପିନ୍ଧୁଛେଁ। ଇ ଯେ ଲେସ୍ ଅଛେ, ହେଟାକେ ଦେଖିକିରି କହିଲେ ଆକ୍ଚୁଆଲିରେ। ବାକି ଉନ୍ନି ବହୁତ ଭଲ୍ ଅଛେ, ଆଉ ମତେ ଲାଗୁଛେ ଲମ୍ବା ଚଉଡ଼ା ବି ଥିବା। ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛେ ଟିକେ ଟିକେ, କେନ୍ଥିରେ କେନ୍ଟା ଅଧିକା ସେଡ୍ ଅଛେ, ସେ ଅନୁସାରେ ମ୍ୟାଚିଂ କରିକରି ଆପଣମାନେ ପିନ୍ଧି ପାରବେ। ତ ପହଲା ଲମ୍ବା ଚଉଡ଼ା ଦେଖୁନ୍, ଆଉ ମୋର୍ ତ ଘିଲା ଯେନ୍ ଡ୍ରେସ୍ ମାନେ ଥିସି, ଉନ୍ନି ମାନେ ସେତାର ଲମ୍ବା ଚଉଡ଼ା ମତେ ହୁଏ ନାଇଁ, ହାଇଟ୍ ଅଛେ ବୋଲି। ତ ଇଟା ବହୁତ ବହୁତ ହି ଲମ୍ବା ଥିସି ମଲ୍ଟି କଲର୍। ମୁଇଁ ଜାନିଛେଁ ଜୟପୁରୀ ଉନ୍ନି ମାନେ ମୋର୍ ପାଖେ ଯେନ୍ ଦୁହିଟା ଅଛେ, ମୁଇଁ ସେଥିରେ ହଜି ଯାଏସି ୱାନ୍ ଟାଇପ୍ ଅଫ୍। ତ ପିନ୍ଧବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମଜା ଆସି ଯାଉଛି ନା? କାଲି ପିନ୍ଧିକିରି ବୁଲି ଯିମା। ଆପଣମାନଙ୍କୁ ବି ନେମି, ଖରାପ ନାଇଁ ଭାବୁନ୍। ଦେଖୁନ୍, ପଛଆଡ଼େ ବି ଠିକ୍ ହେସି, ସୁବିଧା ହେସି, ପରଫେକ୍ଟ ହେସି। ତ ଏନ୍ତା ଉନ୍ନି ଏଇଟା ଚାରିଟା ଅଛେ, ପୁରା ସମାନ ନାଇନ, ସେପାରେଟ୍ ସେପାରେଟ୍ ଅଛେ। ତ ବହୁତ ଶସ୍ତା ଲାଗଲା। ମୁଇଁ ଗୁଟେକେ ଦେଇଥିଲି 250 ଟଙ୍କା, ଏଇଟା ଚାରିଟାକେ ଦେଇଛେଁ 499। ଇତାର MRP ଅଛେ 950 ଟଙ୍କା। ଓବିୟସଲି ହେତ୍କି ଏକା ହେବା ନା, 1000 ଟଙ୍କା। ତ ବାକି ମତେ ଏଇଟା ମିଲଲା 499 ଓନ୍ଲି, 47% ଡିସକାଉଣ୍ଟରେ। ଇତାର ଲିଙ୍କ ବି ଡେସ୍କ୍ରିପସନରେ ଅଛେ, ଯାଇକିରି ଜଲ୍ଦି ପରଚେସ୍ କରୁନ୍। ମତେ ବହୁତ ଅଥା ଲାଗଲାନ, ଦିନ ସାରା 7 ବଜେରୁ ଉଠିକିରି ଚାଲିଛେ, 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 ଚାଲିଛେ। କାଁ କର୍ମା? ଦୁଇ ଦୁଇଟା ଭିଡ଼ିଓ, ଦୁଇ ଦୁଇଟା ସୁଟିଂ, ସବୁ ଜିନିଷ୍, ତାର ବାହାରେ ମୋର୍ ଲାଇଫଷ୍ଟାଇଲ୍। ଆଉ ସକାଲୁ ଯେନ୍ତା କହିଥିଲି କି ଖାଲି ପାଏନ୍ରେ ଅଛେ, ଆଜି ବି ପାଏନ୍ରେ ଅଛେ। ଆଉ ଆସନ୍ତା କାଲି କାଁ କାଁ କରମି କହିଦେମି ବେଲେ କାଲି ଭ୍ଲଗ୍ ଦେଖିବେ ଭାଇ ଯେ। ଏନ୍ତେ ତ ଟିକେ ଇଆଡ଼େ ସିଆଡ଼େ ହେଲେ ଆପଣମାନେ ଦେଖନ୍ ନା, ମୁଇଁ ଜାନିଛେ। ବାକି ମୁଇଁ ଭ୍ଲଗ୍ ବନାବାରଟା ନାଇଁ ଛାଡ଼େ, କାରଣ ବହୁତ ଜଣ ଆଏସନ୍ ମତେ ଦେଖବାର୍ ଲାଗି ଖୁସିରେ, କାରଣ ସେମାନେ ବହୁତ ଭଲ୍ ପାଏସନ୍। ତ ଚାଲୁନ୍, ଭ୍ଲଗ୍ଟାକେ ଏଣ୍ଡ କର୍ମା। ଆଜି ରାତିରେ ଏକା ମତେ ଏଇଟା ଏଡିଟ୍ କରିକରି ଅପଲୋଡ କରବାର ଅଛି। କାଲି ଦିନଟା ମୋର୍ ଲାଗି ବହୁତ ହେକ୍ଟିକ୍ ଅଛେ। ତ ଚାଲୁନ୍, କାଲି ସକାଲୁ ଫେର୍ ଷ୍ଟାର୍ଟ କର୍ମା ନୂଆ ଭ୍ଲଗିଂ। ଆଜିର୍ ଲାଗି ରହିଲି। ନୂଆ ଯେନ୍ମାନେ ଆସିଛନ୍, ସବସ୍କ୍ରାଇବ୍ କରବାର ବିଲକୁଲ ନାଇଁ ଭୁଲବେ। ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍ ସିଓର କରବେ। ତ ରହିଲି, କାଲି ଫେର୍ ଭେଟମା ଆଉ ଗୁଟେ ଘରର ଖୁଚୁର ଖାଚୁର ବାଲା ଭ୍ଲଗରେ। ଜୁହାର।